ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଆସନ୍ତା ୩ ମାସ ମଧ୍ୟରେ ଶିଳାନ୍ୟାସ ହେବାକୁ ଯାଉଛି। ବଡ଼ କଥା ହେଲା, ଶିଳାନ୍ୟାସର ୩ ବର୍ଷ ମଧ୍ୟରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ ୨୫ କିଲୋମିଟରରେ ୪୫୦ଟି ପିଲର ନିର୍ମାଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରକଳ୍ପ ପାଇଁ ୮,୦୦୦ କୋଟି ଟଙ୍କା ଖର୍ଚ୍ଚ ଆକଳନ ହୋଇଛି। ଏଥିପାଇଁ କାଠଯୋଡ଼ି ଉପରେ ଦୁଇ ଥାକିଆ ବ୍ରିଜ୍ ଯୋଜନା କରାଯାଇଛି। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ କାମ ଆରମ୍ଭ ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ୨୫ କିଲୋମିଟର ଟ୍ରଙ୍କ ରୁଟ୍ ବା ମୁଖ୍ୟ ରେଳପଥ ନିର୍ମାଣ କରାଯିବ। ଏଥିପାଇଁ ୪୫୦ଟି ପିଲର ଛିଡ଼ା କରାଯିବ। ପ୍ରଥମ ପର୍ଯ୍ୟାୟରେ ପାଖାପାଖି ୮,୦୦୦ କୋଟି ଟଙ୍କା ଖର୍ଚ୍ଚ ହେବ। ଟ୍ରଙ୍କ ରୁଟ୍ରେ ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱର ସହରର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଶାଖା ମେଟ୍ରୋ ରୁଟ୍ ଆସିବା ସଂଯୋଗ ହେବ। ଏହାପରେ ପୁରୀ, ଖୋର୍ଦ୍ଧାକୁ ମଧ୍ୟ ଲମ୍ବିବ ମେଟ୍ରୋ। ପୁରୀ ପଟୁ ସମ୍ଭାବ୍ୟ ମେଟ୍ରୋ ପଥରେ ପିପିଲି, ସାକ୍ଷୀଗୋପାଳ, ଚନ୍ଦନପୁର ଆଦି ଅଞ୍ଚଳ ଯୋଡ଼ି ହେବ। ସେହିଭଳି ଖୋର୍ଦ୍ଧା ପଟୁ ଆସିବାକୁ ଥିବା ମେଟ୍ରୋ ରୁଟ୍ରେ ଜଟଣୀ ସହର ମଧ୍ୟ ଯୋଡ଼ି ହେବ। ଏହାକୁ ମିଶାଇଲେ ପୁରା ମେଟ୍ରୋ ପ୍ରକଳ୍ପର ବ୍ୟୟବରାଦ ପ୍ରାୟ ୧୫,୦୦୦ କୋଟି ଟଙ୍କା ଛୁଇଁଯିବ।